କନ୍ଧମାଳରେ ମଧ୍ୟ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯାଇଛି ଏବଂ ଏ କାର୍ଯ୍ୟକ୍ରମରେ ଅନେକ ମହିଳା ଯୋଗ ଦେଇଥିବା ବେଳେ ପ୍ରଥମ କିସ୍ତି ମିଳିଥିବାକୁ ନେଇକି ବେଶ ଖୁସି ଜାହିର କରିଛନ୍ତି ମହିଳାମାନେ। ଏଥିସହିତ 12 ଗୋଟି ବ୍ଲକରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଛି। ଭିଡିଓ କନଫରେନ୍ସିଂ ଯୋଗେ ଉଦ୍ଘାଟନ ସମାରୋହ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଶୁଣିଛନ୍ତି ଶତାଧିକ ମହିଳା। ଫୁଲବାଣୀର କରୋନେସନ ପଡ଼ିଆରେ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜିଲ୍ଲାପାଳ ଅମୃତ ଋତୁରାଜ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱଜିତ ସାହୁ, ଫୁଲବାଣୀ ସିଡିପିଓଙ୍କ ସମେତ ବିଧାୟକ ଓ ସାଂସଦ ପ୍ରତିନିଧି ଯୋଗ ଦେଇଥିଲେ।
ଆବେଦନ କରିଥିଲି, ମୋର ଟଙ୍କାଟା ଆସିଥିଲା ପୂର୍ବରୁ, ଆଉ ଆଜି 4999 ଟଙ୍କା ମୋର ଆସିଛି ସୁଭଦ୍ରାରେ। ଅନେକ ମା ମାନଙ୍କ ଆକାଉଣ୍ଟକୁ ଆସି ସାରିଲାଣି, ସମସ୍ତେ କହୁଛନ୍ତି ମୋର ଆସିଛି, ମୋର ଆସିଛି, ମୋର ବି ଆସିଛି। ସେଥିରେ ଆମେ ଯାହା ହେଲେ ବି କିଛି ଗୋଟେ ଛୋଟ ମୋଟ ବିଜନେସ୍ ଆରମ୍ଭ କରିବୁ, ନିଜର ଉନ୍ନତି ପାଇଁ, ଘରର ଭରଣ ପୋଷଣ ପାଇଁ ଆମେ କିଛି କରିବାକୁ ଚାହୁଁଛୁ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସୁଭଦ୍ରା ଯୋଜନା ଶୁଭାରମ୍ଭ ହେଇଛି। ଆମ ଜିଲ୍ଲାରେ ମଧ୍ୟ ଫୁଲବାଣୀ ସମେତ 12ଟି ବ୍ଲକରେ ଏହି ସୁଭଦ୍ରା କନଭେନସନ୍ ହେଇଛି, ଯେଉଁଥିରେ ମହିଳାମାନେ ଯୋଗ ଦେଇଛନ୍ତି। ଆମ ଜିଲ୍ଲାର ପାଖାପାଖି 3 ଲକ୍ଷ ମହିଳା ବେନିଫିସିଆରୀ ମାନେ ଏଥିରେ ଅନ୍ତର୍ଭୁକ୍ତ ହେବେ। ଏବେ ସୁଦ୍ଧା ପାଖାପାଖି 1.5 ଲକ୍ଷ ବେନିଫିସିଆରୀ ମାନେ ଆପ୍ଲାଏ କରିଛନ୍ତି। ଯେହେତୁ ଏଇଟା ଚାଲିବ, ତେଣୁ ଆମେ ଚେଷ୍ଟା କରିବୁ ସମସ୍ତ ବେନିଫିସିଆରୀ, ପ୍ରତ୍ୟେକ ଘରର ପ୍ରତ୍ୟେକ ଯୋଗ୍ୟ ବେନିଫିସିଆରୀ କେମିତି ତୁରନ୍ତ ଏଥିରେ ସାମିଲ ହେବେ ଏବଂ ତାଙ୍କର ଯେଉଁ ସୁଭଦ୍ରାର କିସ୍ତିଟା ପାଇପାରିବେ।